ଡିଜେ ଆଜେକ୍ସ ଆତ୍ମହତ୍ୟା ମାମଲା, ଡିଜେ ଆଜେକ୍ସଙ୍କ ବାନ୍ଧବୀଙ୍କୁ ଜେରା କରୁଛି ଖାରବେଳ ନଗର ପୋଲିସ। ଯାଆଁଳାଠାରେ ସ୍ପେଶାଲ ଟିମ୍ ଜେରା କରୁଥିବା ସୂଚନା ରହିଛି। ଦଫା 306ରେ ବାନ୍ଧବୀଙ୍କ ବିରୋଧରେ ରୁଜୁ ହୋଇଥିଲା ମାମଲା। ସେପଟେ ଆସିଛି ଡିଜେ ଆଜେକ୍ସଙ୍କ ପୋଷ୍ଟମର୍ଟମ ରିପୋର୍ଟ। ଶ୍ୱାସରୁଦ୍ଧ ହୋଇ ମୃତ୍ୟୁ ହୋଇଥିବା ବ୍ୟବଚ୍ଛେଦ ରିପୋର୍ଟରୁ ସ୍ପଷ୍ଟ ହୋଇଛି। ଆଜେକ୍ସଙ୍କ ବେକରେ ରହିଛି ଦାଗ, ଅନ୍ୟ ସ୍ଥାନରେ ନାହିଁ ଚିହ୍ନ। ଲିଗାଚର ମାର୍କରୁ ଆତ୍ମହତ୍ୟା କରିଥିବା ସ୍ପଷ୍ଟ ହୋଇଛି। ସେପଟେ 17 ତାରିଖ ରାତିରେ ଏକାଧିକ ଥର କଲ୍ କରିଥିଲେ ପ୍ରେମିକା। ଟେନସନ୍ ହୋଇ ଟଙ୍କା ସୁନା ସବୁ ଯାଚିଥିଲେ ଡିଜେ ଆଜେକ୍ସ। ଟଙ୍କା ସୁନା ସବୁ ପାଇବ, ହେଲେ ମୋତେ ଆଉ ପାଇବନି ବୋଲି କହିଥିଲେ ଆଜେକ୍ସ। ଡିଜେ ଆଜେକ୍ସଙ୍କ ଏଭଳି ଚାଟ୍ ପାଇଛି ପୋଲିସ ଏବଂ ତାଙ୍କ ବାନ୍ଧବୀଙ୍କୁ ଏବେ ଜେରା କରାଯାଉଛି ଏବଂ ତାଙ୍କୁ ପଚରାଉଚରା କରାଯାଉଥିବା ସୂଚନା ରହୁଛି। ଡିଜେ ଆଜେକ୍ସଙ୍କ ଆତ୍ମହତ୍ୟା ମାମଲାରେ ବାନ୍ଧବୀଙ୍କୁ ଜେରା କରୁଛି ଖାରବେଳ ନଗର ପୋଲିସ। ଯାଆଁଳାଠାରେ ସ୍ପେଶାଲ ଟିମ୍ ତାଙ୍କୁ ଜେରା କରୁଥିବା ସୂଚନା ରହୁଛି। ଦଫା 306ରେ ବାନ୍ଧବୀଙ୍କ ବିରୋଧରେ ମାମଲା ରୁଜୁ ହୋଇଥିଲା। ଏବେ ତାଙ୍କୁ ପଚରାଉଚରା କରୁଛି ପୋଲିସ। ତେବେ ଡିଜେ ଆଜେକ୍ସଙ୍କ ଗୋଟିଏ ପଟେ ପୋଷ୍ଟମର୍ଟମ ରିପୋର୍ଟ ମଧ୍ୟ ପୋଲିସର ହସ୍ତଗତ ହୋଇଛି। ଅନ୍ୟପଟେ ତାଙ୍କ ବାନ୍ଧବୀଙ୍କୁ ଜେରା କରାଯାଉଛି ଏବଂ ପରିବାର ଲୋକେ ମଧ୍ୟ ଅନେକ ଅଭିଯୋଗ ଆଣିଛନ୍ତି ତାଙ୍କ ବାନ୍ଧବୀଙ୍କ ନାଁରେ। ଏସବୁ ଅଭିଯୋଗକୁ ଭିତ୍ତି କରି ଏବେ ପୋଲିସ ମଧ୍ୟ ତାଙ୍କୁ ପଚରାଉଚରା ଜାରି ରଖିଛି, ଜେରା କରିଛି ଏବଂ ଯାହା ବି ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ରହିଛି ତାଙ୍କର ଡିଟେଲ୍ସ ଏସବୁକୁ ମଧ୍ୟ ବ୍ୟାଙ୍କକୁ ସବୁ ତଥ୍ୟ ମଗାଯାଇଛି ଏବଂ ପୋଲିସ ବିଭିନ୍ନ ଦିଗରୁ ଏ ପୁରା ମାମଲାକୁ ନେଇ ଛାନଭିନ ଜାରି ରଖିଛି। ଦଫା 306ରେ ବାନ୍ଧବୀଙ୍କ ବିରୋଧରେ ମାମଲା ରୁଜୁ ହୋଇଥିଲା। ଆଜି ତାଙ୍କୁ ଜେରା କରାଯାଉଛି। ଖାରବେଳ ନଗର ପୋଲିସ ତାଙ୍କୁ ଜେରା କରୁଥିବା ସୂଚନା ରହୁଛି।
ଆମର ଯିଏ ପୋଷ୍ଟମର୍ଟମ ଡକ୍ଟର କରିଥିଲେ ତାଙ୍କ ପାଖରୁ ମୁଁ ଯାହା ସୂଚନା ପାଇଛି, ଏହା ଏକ ସୁଇସାଇଡ଼ କରାଯାଇଛି ଏବଂ ଆତ୍ମହତ୍ୟା ଯାହାକୁ ଆପଣ କହୁଛନ୍ତି, ଏହା ଆଣ୍ଟିମର୍ଟମ ଇନ୍ ନେଚର ଏବଂ ସେଥିରେ ଲିଗେଚର ମାର୍କ ବି ମଧ୍ୟ ଅଛି। ଆଉ ଏ ଲିଗେଚର ମାର୍କ ଫଳରେ ତାଙ୍କର ଶ୍ୱାସରୁଦ୍ଧ ହେଇକି ତାଙ୍କର ମୃତ୍ୟୁ ହେଇଛି। ନା, ଆଉ ପ୍ରାୟ ଏମିତି କିଛି ଅନ୍ୟ ଲେଖା ହେଇନି, କିନ୍ତୁ ମୁଁ ଆପଣ ସେ ଡିଟେଲ୍ ତା ରିପୋର୍ଟରେ ବହୁତ କଥା ଲେଖା ହେଇଛି। ମୁଁ କେବଳ ପ୍ରାଥମିକ ସୂଚନା ଏତିକି ଦେବା ପାଇଁ ଚାହେଁ ଏଇସବୁ ହେଇଛି ବୋଲି।
ପୋଲିସକୁ ତ ଆମେ ନ୍ୟାୟ, ମୁଁ ତ ଯେତିକି କହୁଛି, ଯାହା ଆମେ ଆଗରୁ କହି ବି ଆସୁଛୁ, ସେଇଟା ହିଁ ଆମେ ନ୍ୟାୟ ଚାହୁଁଛୁ ଯେ ତାଙ୍କୁ ଶାସ୍ତି କିଛି ମିଳୁ। ଏଥିରେ ଝିଅମାନେ ଇନଭଲ୍ଭ ଅଛନ୍ତି, ସେ ଝିଅ ପୁଅ ଯେଉଁମାନେ ବି, ସେମାନଙ୍କୁ ଶାସ୍ତି ମିଳୁ। ଆମେ ତ ସେଇଟା ପୋଲିସ ଉପରେ ଛାଡ଼ି ଦେଇଛୁ, ସେମାନେ ଇନଭେଷ୍ଟିଗେସନ୍ କରୁଛନ୍ତି।
ପ୍ରାୟ ମୁଖ୍ୟ ଆସାମୀ ପାଖାପାଖି ସେଇ ଦୁଇ ଜଣ ହିଁ, ସେ ରଶ୍ମି ଆଉ ଜିଜ୍ଞାସା। ପୋଲିସ କହିଛନ୍ତି ତାଙ୍କୁ ଆମେ କଷ୍ଟଡ଼ିରେ ଧରିବୁ ଆଉ ଆଗୁ ଆଗୁ ତାଙ୍କର ଫୋନ୍ ବି ସବୁ ଚାଟ୍ ଫ୍ୟାଟ୍ ସବୁ ଅକ୍ଷୟ କ'ଣ ଡିଲିଟ୍ କରିଦେଇଛି, ତାର ଯେଉଁ ପର୍ସନାଲ୍ ଚାଟ୍ ଗୁଡ଼ାକ ସେ ଡିଲିଟ୍ କରିଦେଇଛି। ପୋଲିସ ତାଙ୍କର ଭଲ କାମ କରୁଛନ୍ତି। ଆଉ ଅଲଗା କ'ଣ ମଗେଇଛନ୍ତି ସେ ତାର ଇନଭେଷ୍ଟିଗେସନ୍ ଚାଲିଛି ତା ଫୋନ୍ ଉପରେ। ହଁ, ଆକାଉଣ୍ଟ ଡିଟେଲ୍ସ କ'ଣ ମଗେଇଥିଲେ ସେ ଫୋନ୍ପେରେ, ସେ କ'ଣ ସବୁ ପଇସା ପତ୍ର ଦେଇଛି ସେ ଝିଅକୁ, ସବୁ ଆକାଉଣ୍ଟ ଡିଟେଲ୍ସ ଗୁଡ଼ାକ ମଗା ହେଇଛି। ଆମେ ଆସିଥିଲୁ ଆକାଉଣ୍ଟ ଡିଟେଲ୍ସ ଦେବାକୁ ସବୁ।